ବ୍ଲକରେ ବେଶୀ ଦୁର୍ନୀତି ହେଉଛି। ଏଇଠି ଜେଇମାନେ ଯେଉଁମାନେ ଚାକିରି କରିଛନ୍ତି, ତାଙ୍କେ ଗୋଟେ, ଦୁଇଟା, ତିନିଟା ଲେଖା ଆସିଷ୍ଟାଣ୍ଟ ରଖିଛନ୍ତି। ବିଡ଼ିଓଙ୍କର ହେଉଛି 5%, ଜେଇମାନଙ୍କର ହେଉଛି 15%, ଆଉ ଅନ୍ୟାନ୍ୟ ଏମିତି ଟୋଟାଲି 35% ଚାଲିଛି ପିସି। ନାରଗ ଯୋଜନାରେ ପିସି ଚାଲିଛି 35%। ଯେଉଁମାନେ ଲେବର କାମ କରୁଛନ୍ତି, ତାଙ୍କୁ ପଇସା ମିଳୁନି। ଯେଉଁମାନେ କାମ କରୁଛନ୍ତି, ଗୋଟେ ଗୋଟେ ଜିଆର୍ଏସ୍ଙ୍କ ପାଖରେ 500, 700, 800, 1000 ପର୍ଯ୍ୟନ୍ତ ପାଖାପାଖି ATM card ଅଛି। ATM card ଅଛି। ଏ ଯେଉଁ ATM card ଅଛି, ତାହିଁରେ ଯେଉଁଦିନ ଟଙ୍କା ଭର୍ତ୍ତି ହେଉଛି, ଯାଉଛି ତାଙ୍କ ଆକାଉଣ୍ଟକୁ, ସେଦିନ କେବଳ ଜାଣୁଛି ଜିଆର୍ଏସ୍ ଜାଣୁଛି ଆଉ ଏଇ ଜେଇ ଜାଣୁଛି। ଜେଇ ଏଇ ଏମାନେ ମିଶିକିରି ବ୍ଲକ ଅଫିସରେ ହରି ବ୍ଲକ ବିଡ଼ିଓ ମିଶିକିରି ହରିଲୁଟ୍ କରି ଖାଉଛନ୍ତି। ତାକୁ ପ୍ରତିବାଦ କରିକିରି ଯେଉଁମାନେ ଏଇଠି କାମ କରୁଛନ୍ତି, ଯେଉଁମାନେ ଏଇଠି ସାଧାରଣ ଜନତା 2 ଦିନ ହେଲା ଷ୍ଟ୍ରାଇକ୍ କରିଛନ୍ତି। ତାଙ୍କ ବିଡ଼ିଓ କହିଲେ ସକାଳେ ଆଜି କହିଲେ ଯେ ତମେ କ'ଣ କରିବାର ଅଛି କର, ମୋ ଫେଭରରେ ବହୁତ ଲୋକ ଅଛନ୍ତି ଏବଂ ମୁଁ ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରିକିରି MLA, ମନ୍ତ୍ରୀ ପର୍ଯ୍ୟନ୍ତ ମୋତେ ସପୋର୍ଟ କରୁଛନ୍ତି, ତମେ କିଛି କରିପାରିବ ନାହିଁ। ଏକଥା ବିଡ଼ିଓଙ୍କର ସ୍ୱର। ମୁଁ ଜିଲ୍ଲାପାଳଙ୍କ ସହିତ ଏବଂ ଆମର ପିଡ଼ିଙ୍କ ସହିତ କଥା ହେଲି। ପିଡ଼ି ବି ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଲେ। ସେ ଗୋଟେ ଟିମ୍ ଶନିବାର ଦିନ ଆସିବେ। ସେ ଟିମ୍ ଆସିବ, ଯେଉଁଠି ଯେଉଁଠି କମ୍ପ୍ଲେନ୍ ହେଉଛି ଯେ କାମ ନିମ୍ନମାନର କାମ ହେଉଛି, ତାକୁ ତଦନ୍ତ କରାଯିବ। ଏବଂ ମୁଁ ଦାବି କରୁଛି ଯେ ଯେଉଁ ଦେଇ ଜେଇମାନେ ଏଠି ଦୁର୍ନୀତି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସସ୍ପେଣ୍ଡ କରାଯାଉ। ମୁଁ ଟ୍ରାନ୍ସଫର ମୋ ଡିମାଣ୍ଡ ନାହିଁ। ମୋ ଡିମାଣ୍ଡ ହେଉଛି ଯେ ସେ ଜେଇମାନେ ସସ୍ପେଣ୍ଡ ହେବା ଦରକାର। ଦୁର୍ନୀତି ଯେଉଁଠି ହେଇଛି, ସସ୍ପେଣ୍ଡ କରିବାକୁ ପଡ଼ିବ ଏବଂ ତାଙ୍କ ବିରୁଦ୍ଧରେ ଗଭର୍ଣ୍ଣମେଣ୍ଟକୁ ବି ରିପୋର୍ଟ, ମୁଁ ଗଭର୍ଣ୍ଣମେଣ୍ଟରେ ବି ମୁଁ ଆଲୋଚନା କରିବି। ଭିଜିଲାନ୍ସ ଯଦି ଯେଉଁ ଟିମ୍ ଆସୁଛନ୍ତି ହେଡ଼କ୍ୱାର୍ଟରରୁ, କୋରାପୁଟରୁ ଆସିବେ, ସେମାନେ ଯଦି ଜେଇର କଥାରେ ପଡ଼ିକିରି ଯଦି ସେମାନେ ଯଦି ପଇସା ଖାଇକି ଯଦି ଠିକ୍ ଭାବରେ ତଦନ୍ତ ନ କରିବେ, ମୁଁ ଭିଜିଲାନ୍ସ ଡାଇରେକ୍ଟରଙ୍କୁ ବି ଦେଖା କରିବି। ଏ ଅଞ୍ଚଳରେ ଯେତେ କାମ ହେଇଛି, ଯେତେ କାମ ହେଉଛି, ଦୁର୍ନୀତି ହେଇଛି, ତାକୁ ଅନୁଧ୍ୟାନ କରିବା ପାଇଁ ଭିଜିଲାନ୍ସ ଟିମ୍ ବି ପଠେଇବି। ଆଉ ଦୃଢ଼
ସର୍ବଦଳୀୟ ଧାରଣା ଚାଲିଛି ନା ସାର୍, ଦଳୀୟ ଆକ୍ଚୁଆଲି?
ସର୍ବଦଳୀୟ। ଏଇଠି କିଏ କଂଗ୍ରେସ।